ଅର୍ଜୁନ ଯେତେବେଳେ ପାଶୁପତ୍ର ଅସ୍ତ୍ର ଆଣିବା ପାଇଁ ଜଙ୍ଗଲକୁ ଯାଉଥିଲେ ଭଗବାନଙ୍କର ଘୋର ତପସ୍ୟା କରିବା ପାଇଁ, ବାଟରେ ଦେଖିଲେ ତ ଜଙ୍ଗଲୀ ସୁଅର, ଅର୍ଥାତ୍ ଗୋଟେ ଜଙ୍ଗଲୀ ଘୁଷୁରୀଟେ। ସେ ତାକୁ ଗୋଟେ ତୀରରେ ହତ୍ୟା କରିଦେଲେ। ତାଙ୍କ ତୀର ଲାଗିବା ସହିତ ଆଉ ଅନ୍ୟ ଏକ ତୀର ସେଇ ଘୁଷୁରୀ ଦିହରେ ଲାଗିଲା। ତେଣୁ ସେ ପଛକୁ ବୁଲି ଦେଖନ୍ତି ତ ଜଣେ ଆଦିବାସୀର ତୀର ସେ ଘୁଷୁରୀ ଦିହରେ ଲାଗିଥିଲା। ତେଣୁ ସେ ତାଙ୍କ ସହିତ ଯୁକ୍ତିତର୍କ କହିଲେ ଏବଂ କହିଲେ, ପ୍ରଥମେ ତୀର ମୋର ଲାଗିଛି, ତେଣୁ ଏଇ ଶିକାରଟି ମୋର। କିନ୍ତୁ ସାମ୍ନାରେ ଥିବା ଆଦିବାସୀ ଜଣକ ତାଙ୍କୁ କହିଲେ ଯେ ଏଇଟା ମୋର, ମୁଁ ନେବି ୟାକୁ। ତାପରେ ଅହଙ୍କାରରେ ପଡ଼ି ଅର୍ଜୁନ କହିଲେ, ତମେ ଜାଣିଛ ମୁଁ କିଏ? ସଂସାରର ସର୍ବଶ୍ରେଷ୍ଠ ଧନୁର୍ଧାରୀ ମୁଁ। ତାଙ୍କ କଥା ଶୁଣି ଆଦିବାସୀ ଜଣ କହିଲେ, ତାହେଲେ ଆସ, ଯୁଦ୍ଧ କର ଏବଂ ନେଇଯାଅ। ଯଦି କୌଣସି କ୍ଷତ୍ରିୟ ଯୁଦ୍ଧ କଥା ଶୁଣନ୍ତି ତ ସେ ଆଉ ପଛଘୁଞ୍ଚା ଦିଅନ୍ତି ନାହିଁ। ସେ କଥା ଶୁଣି ଯୁଦ୍ଧ କରିବାକୁ ଲାଗିଗଲେ, କିନ୍ତୁ ସେଇ ଯୁଦ୍ଧରେ ଅର୍ଜୁନ ହାରିଗଲେ। ଅର୍ଜୁନଙ୍କର ଅହଙ୍କାର ଚୁରମାର ହେଇଗଲା। ଅର୍ଜୁନ ସେଇଠି ମାଟିରେ ଶିବଲିଙ୍ଗ ତିଆରି କରି ଫୁଲର ଗୋଟେ ମାଳ କରି ଅର୍ପଣ କରି ସାଧନା କରିବାକୁ ଲାଗିଲେ, ଭଗବାନଙ୍କୁ ସ୍ମରଣ କଲେ। ହଠାତ୍ ଆଖି ଖୋଲି ଦେଖନ୍ତି ତ ସେଇ ଫୁଲମାଳଟି ଆଉ ସେଠି ନାହିଁ ଏବଂ ପଛକୁ ବୁଲି ଦେଖନ୍ତି ତ ସେଇ ଆଦିବାସୀ ଏବଂ ତାଙ୍କ ପତ୍ନୀ ସହିତ ଛିଡା ହେଇଥାନ୍ତି ଏବଂ ତାଙ୍କ ବେକରେ ଥାଏ ସେହି ଫୁଲମାଳ। ଏବେ ଅର୍ଜୁନ ବୁଝିଗଲେ ଯେ ଏ ଆଉ କେହି ନୁହେଁ, ଏ ହେଉଛନ୍ତି ମହାଦେବ। ତେଣୁ ତାଙ୍କ ଗୋଡ଼ ତଳେ ମହାଦେବ ନିଜ ସ୍ୱରୂପକୁ ଆସିଲେ, ଅର୍ଜୁନଙ୍କୁ ଆଶୀର୍ବାଦ ଦେଲେ ଏବଂ ତାଙ୍କ ଉପରେ ପ୍ରସନ୍ନ ହୋଇ ପାଶୁପତ୍ର ଅସ୍ତ୍ର ପ୍ରଦାନ କଲେ। ଆପଣମାନେ ଜାଣିଛନ୍ତି ପାଶୁପତ୍ର ଅସ୍ତ୍ରର ମହତ୍ଵ କ'ଣ? ଆମ ଭିତରର ଥିବା ପଶୁତ୍ୱକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା, ତାକୁ ହିଁ କୁହାଯାଏ ପାଶୁପତ୍ର ଅସ୍ତ୍ର। ତେଣୁ ମହାଦେବଙ୍କର ଏହି ଅସ୍ତ୍ରକୁ ବ୍ୟବହାର କରି ଅର୍ଜୁନ ମହାଭାରତ ଯୁଦ୍ଧରେ ମଧ୍ୟ ବ୍ରହ୍ମାସ୍ତ୍ର ଥିବା ସତ୍ତ୍ୱେ ତାକୁ ବ୍ୟବହାର କରିନଥିଲେ। ତେଣୁ ଆମ ଜୀବନରେ ଥିବା ପଶୁତ୍ୱକୁ ଆମେ ତ୍ୟାଗ କରି ଗୋଟେ ଭଲ ନୂଆ ଜୀବନ ଆରମ୍ଭ କରିପାରିବା। ଜୟ ସିୟାରାମ। ଧନ୍ୟବାଦ।